ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆପଣ କେମିତି ସାମଲ ବାବୁ ସବୁ ମଜା ମଜା କଥା କହୁଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। କେମିତି ଅନଉଛନ୍ତି ଦେଖନ୍ତୁ, ଠାରିଛନ୍ତି। ପୁଅଙ୍କ ସହିତ କଥା ହେଉଛନ୍ତି। ସେ କ'ଣ ଯାଇଥିଲେ ଜଙ୍ଗଲ ଭିଉ ହୋଟେଲ ଖାଇବାକୁ, କ'ଣ ମଟନ୍ ଖାଇକି ଆସିଛନ୍ତି, ସେଇ ବିଷୟରେ ଆଜି ଆମର ଡିସ୍କସନ୍ କରିବେ। ତାଙ୍କ ପୁଅଙ୍କ ସହିତ କଥା ହେଇସାରିଲା ପରେ ସେ ଆମ ସହିତ କଥା ହେବେ। ତେଣୁକରି ସେ କଥା ହେଉଛନ୍ତି, ଆପଣମାନେ ଦେଖନ୍ତୁ। ଆଖିକୁ କେମିତି ଟେକି ଟେକିକି ଆସେ। ଏଇ ତ ଆଉ ଜଲ୍ଦି ଜଲ୍ଦି ସାରୁନାହାନ୍ତି, ନାକରେ ହାତ ମାରିଦେଉଛନ୍ତି, ପାଟିରେ ଗୁଣ୍ଡି ପୂରେଇଛନ୍ତି।
ଆଇଁଷ ଖାଇଛି।
କିଏ ଆଇଁଷ ଖାଇଲା?
ଏ ସଞ୍ଜୟ ଆଇଁଷ ଖାଇଛି।
ମୁଁ ଗୋଟାଏ ଚିଙ୍ଗୁଡ଼ି ଗୋଟେ ପିସ୍ ଖାଇଛି।
ସେ ତାନେ କହିଲା ଅଣ୍ଡା ବିଧବା, ଅଣ୍ଡା ହେଉଛି ଧଳା ଅରୁଆ ଚାଉଳ ଭାତ ମାନେ ଅଣ୍ଡା।
ଆଇଁଷରେ କ'ଣ ହବ?
ଅଣ୍ଡା କିନ୍ତୁ ନିରାମିଷ, କିନ୍ତୁ ଅଣ୍ଡା ସବୁଠୁ ହେଉଛି ମହାପାପ। ଅଣ୍ଡା ମାନେ ମହାପାପ, ମାନେ ଅଣ୍ଡାର ଗୋଟେ ଅଣ୍ଡା ଫୁଟିଲେ ଗୋଟେ ଜୀବ ଜନ୍ମ ହେଉଛି।
ଯୋଉ ଫାର୍ମ ଅଣ୍ଡା ଆମେ ଖାଉନେ, ସେଟା କ'ଣ ଆଇଁଷ ନା ନିରାମିଷ?
ହଁ, ସେ ଅଣ୍ଡା ମାନେ ଆଇଁଷ, ନିରାମିଷ। ଆଉ କିସ କରିବ?
ଆଚ୍ଛା, ଆଜି କ'ଣ ହେଇଛି?
ଆଜି ଖାଇବା ହେଇଛି, ଆଜି ହେଇଛି ତରକାରୀ ହେଇଛି, ଆଜି ଡାଲମା ହେଇଛି, ଆଜି ବାଡ଼ିଆ ଡାଲମା, ହରଡ଼ ଡାଲିର।
ସେଦିନ କହିଥିଲ, ଆଜି କଲ।
ଆଜି ସେଟା ମୁଗ ଡାଲିଲା ଯେ ହରଡ଼ ଡାଲି ହେଇଥିଲା, ଆଉ ଜହ୍ନି ଆଉ ପୋଟଳ ଭେଣ୍ଡି ଭଜା ହେଇଥିଲା। ଏକା।
ଓ
କ'ଣ କଲା ସେ? ଖାଅ ପିଅ।
ଆରେ ଜିରୋ ଜିରୋ।
ଜିରୋ ମାନେ ହଁ, ମୁଁ ତ ତଳେ ଗାଡ଼ି।
ଜିରୋ ବି। ଆସ।
ଖୋଲିଗଲା ବିର ଖୋଲିବ ଯେ।
କ'ଣ ସଞ୍ଜୟ, କ'ଣ ଗୋଟେ ଭଲ ଖାଇବା?
ଆରେ ଭଲ ଖାଇବା ମଟନ ଭାତ, ଆଉ କ'ଣ ଖାଇବା?
ତମେ
ମଟନ ଭାତ ଜିନ୍ଦାବାଦ।
ଖାଲି ମଟନ ଭାତ ଖାଲି ଖାଉଛ ଖାଲି ଆଉ।
ମଟନ ଭାତ, ଚିକେନ ଭାତ, ଦେଶୀ ଭାତ, ବିଦେଶୀ ଭାତ।
ଆଉ କିଛି ନାହିଁ?
କାଲିର ଛାକିଦିନ ପକୁଡ଼ି ଫୁଲକୋବିର ପୁରା ଚାଙ୍ଗା ହେଇଥିଲା।
ଏଇଠି ଆସି ଦେଖିଲ,